ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନ ଓ ଏୟାରପୋର୍ଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ରାଜ୍ୟସଭା ସାଂସଦ ସୁଲତା ଦେଓ, ମେୟର ସୁଲୋଚନା ଦାସ, ମନ୍ତ୍ରୀ ଅଶୋକ ପଣ୍ଡା, ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଆଜିର ଯୁବପିଢ଼ି ବିଜୁବାବୁଙ୍କ ଆଦର୍ଶ ଓ ବିଚାରରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛନ୍ତି।
ଅମ୍ଳାନ ସ୍ମୃତି ପ୍ରତି ଆଜି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଥିଲେ ଏଭଳି ଜଣେ ରାଷ୍ଟ୍ରନାୟକ, ଭାରତବର୍ଷର ମୁକ୍ତି ଆନ୍ଦୋଳନରେ ତାଙ୍କର ଅନନ୍ୟ ଯୋଗଦାନ ଏବଂ ଏକ ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ ଏବଂ ବିକଶିତ ରାଜ୍ୟ ଗଠନ କରିବାରେ ତାଙ୍କର ଜୀବନବ୍ୟାପୀ ସଂକଳ୍ପ ସାଧନାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ।
ସବୁବେଳେ ଓଡ଼ିଶା ପାଇଁ, ମୋ କଳିଙ୍ଗ ପାଇଁ ଲଢ଼େଇ କରୁଥିଲେ। ଆଜି ବିଜୁବାବୁଙ୍କୁ ଆମେ ସମସ୍ତେ ମନେ ପକାଉଛେ। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ତାଙ୍କର ସୁଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ ଆଗକୁ ଆଗକୁ ଗଢ଼ି ନେଉଛନ୍ତି। ଆଜି ଦେଖିବା, ଓଡ଼ିଶା କୌଣସି କ୍ଷେତ୍ରରେ କମ୍ ନୁହେଁ। ରାସ୍ତାଘାଟ ହଉ, ସ୍ୱାସ୍ଥ୍ୟ ସେବା ହଉ, ଶିକ୍ଷା ହଉ, ସବୁ ପ୍ରକାର ଭିତ୍ତିଭୂମିଠୁ ଆରମ୍ଭ କରି ନବୀନ ଓଡ଼ିଶା ଗଠନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ଆଗେଇ ଚାଲିଛି। ଆମେ ସେଇଠି ଜାଣୁଛେ ଯେ ଏହା ହେଉଛି ବିଜୁବାବୁଙ୍କ ପାଇଁ ପ୍ରକୃତ ପକ୍ଷେ ଶ୍ରଦ୍ଧାଞ୍ଜଳି।
ଓଡ଼ିଶାର ପ୍ରବାଦ ପୁରୁଷ, ଓଡ଼ିଶାର ଜନନାୟକ, 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟର ସ୍ପନ୍ଦନ ବିଜୁବାବୁଙ୍କ ବିଷୟରେ ଯେତେ କୁହାଯିବ, ଯେତେ ବହି ଲେଖାଯିବ, ସେଟା କମ୍ ରହିବ। ବିଜୁବାବୁଙ୍କର ଜୀବନ କେବଳ ଯେ ଜଣେ ରାଜନେତା ଭାବରେ କିମ୍ବା ଜଣେ ଦାର୍ଶନିକ ଭାବରେ କିମ୍ବା ଜଣେ ଷ୍ଟେଟ୍ସମ୍ୟାନ୍ ଭାବରେ ସୀମିତ ଥିଲା, ସେଇଟା ନଥିଲା। ଜଣେ ଡେୟାର ଡେଭିଲ୍ ପାଇଲଟ ଭାବରେ ଜଣାଶୁଣା ଥିଲେ, ଜଣେ ରାଷ୍ଟ୍ର ନୀତିଜ୍ଞ ଭାବରେ ଜଣାଶୁଣା ଥିଲେ ଏବଂ ଏକ ମଡର୍ଣ୍ଣ ଓଡ଼ିଶା ଯୋଉଟା କୁହାଯିବ, ଏଇ ମଡର୍ଣ୍ଣ ଓଡ଼ିଶାର ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଜୁବାବୁଙ୍କର ଯେତେ ସ୍ୱପ୍ନ ଥିଲା, ଯେତେ ଚେଷ୍ଟା ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଅଧ୍ୟକ୍ଷତାରେ ସରକାର ଏବଂ ପାର୍ଟି ସେ କାର୍ଯ୍ୟରେ ବ୍ୟସ୍ତ ରହିବ। ଓଡ଼ିଶାରେ ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦ୍ରୁତ ଶିଳ୍ପୀକରଣ ହୋଇଚାଲିଛି, ଶିଳ୍ପ ଉଦ୍ୟୋଗ ଉପନିବେଶ ଓଡ଼ିଶାକୁ ଆସୁଛି। ତେଣୁ ମୋର ଆଶା ଯେ ଆଜି ବିଜୁବାବୁଙ୍କର 108ତମ ଜନ୍ମ ଦିବସରେ ଏ କାର୍ଯ୍ୟକ୍ରମକୁ ସରକାର ଏବଂ ପାର୍ଟି ଆଗକୁ ବଢ଼େଇ ଚାଲିବ।